ସଂସ୍କୃତି ଓ କିମ୍ବଦନ୍ତୀରେ ପରିପୂର୍ଣ୍ଣ ପୁରୀ ସହର। ଏଠାରେ ରହିଛି ବିଶ୍ୱପ୍ରସିଦ୍ଧ ଶ୍ରୀଜଗନ୍ନାଥ ଧାମ। ଭାବ ବିନୋଦିଆ କାଳିଆର ଦର୍ଶନ ପାଇଁ ଏଠାରେ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ବିଶ୍ୱର ଏହି ଐତିହ୍ୟ ସ୍ଥଳୀର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ପ୍ରୟାସ କରୁଥିବା ବେଳେ ଏହାର ବିକାଶରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ଫର୍ଦ୍ଦ। ଚମକିବାକୁ ଯାଉଛି ପୁରୀର ପ୍ରବେଶ ପଥ ଅଠରନଳା। ମୂଷା ନଦୀ ଦଳରେ ପୋତି ହୋଇଯାଇଥିବା ଏହି ସ୍ଥାନର ପୁନରୁଦ୍ଧାର ପାଇଁ 10 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସୌନ୍ଦର୍ଯ୍ୟକରଣ ପରେ ପର୍ଯ୍ୟଟକଙ୍କୁ ଏହି ସ୍ଥାନ ଆକୃଷ୍ଟ କରିବ ବୋଲି ଆଶା ରହିଛି।
ଅଠରନଳା ଏବଂ ମୂଷା ନଈ ତାର ଉନ୍ନତିକରଣ ହେବା ଦରକାର, ଆଉ ତାକୁ ଏତେ ଜଲ୍ଦି ହେବା ଦରକାର, କାରଣ ଏଇ ଚାରିଆଡ଼େ ଉନ୍ନତି ହେଲା ଭିତରେ ତାକୁ ଯଦି ଠିକ୍ ମାନ କରାଯିବ, ଭକ୍ତମାନେ ଆସିଲେ ପ୍ରଥମରୁ ମୁଖଶାଳାଟା ହିଁ ଭଲ ଲାଗିବନି। ପର୍ଯ୍ୟଟକ ଏବଂ ଭକ୍ତମାନେ ଆସିଲେ ଆନନ୍ଦିତ ହେବେ ଯେ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ଆମେ ପଶୁଛୁ, ଗୋଟେ ଭଲ ସହର ଭିତରେ ପଶୁଛୁ।
ଯାତ୍ରୀମାନେ ଆସୁଥିଲେ, ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରୁଥିଲେ। ବିଚ୍ରେ କିଛି ସମୟ ଅତିବାହିତ କଲା ପରେ ଆଉ ବୁଲିବା ପାଇଁ ପୁରୀ ସହରରେ ଜାଗା ପ୍ରାୟତଃ କିଛି ଦେଖିବାକୁ ନଥିଲା। ସେ କିପରି ଯାତ୍ରୀମାନେ ପୁରୀକୁ ଆସିବେ, ଯେଉଁମାନେ ସେମାନେ ବେଶୀ ସମୟ କିପରି ପୁରୀରେ ଉପଭୋଗ କରିପାରିବେ, ସେଥିପାଇଁ ଅନେକ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଆଗାମୀ ଦିନରେ ଆପଣ ଦେଖିବେ ଶ୍ରୀକ୍ଷେତ୍ର ପୁରୀ ଗୋଟେ ରୋଲ୍ ମଡ଼େଲ୍ ହେବ ସାରା ବିଶ୍ୱ ପାଇଁ।
ଏଠାରେ ଜମୁଥିବା ଅଳିଆ ଆବର୍ଜନାକୁ ବାହାର କରାଯିବ। ନଦୀର ଦୁଇ ପାର୍ଶ୍ୱରେ ସୁରକ୍ଷା ପ୍ରାଚୀର ନିର୍ମାଣ ସହ ଆକର୍ଷଣୀୟ ପାର୍କ ସାଙ୍ଗକୁ ବସିବା ପାଇଁ ବ୍ୟବସ୍ଥା କରାଯିବ। ଅଠରନଳାକୁ ଆହୁରି ଆକର୍ଷଣୀୟ କରିବା ଲାଗି ସୁନ୍ଦର ଏଲ୍ଇଡି ଲାଇଟିଂ ସହ ବୋଟିଂର ବ୍ୟବସ୍ଥା ହେବ। ସୌନ୍ଦର୍ଯ୍ୟକରଣ ପାଇଁ ହୁଳହୁଳିଆ ପୋଲଠାରୁ ଅଠରନଳା ପର୍ଯ୍ୟନ୍ତ 4 କିଲୋମିଟର ଖନନ କରାଯିବ। ନଦୀରେ ଦୂଷିତ ଜଳ ନ ମିଶିବା ଲାଗି ସ୍ୱେରେଜ ପାଇପଲାଇନ୍ ବିଛାଯିବ। ଏହି ପ୍ରକଳ୍ପକୁ ଏଏସ୍ଆଇର ଅନୁମତି ମିଳିସାରିଥିବା ବେଳେ ଡିସେମ୍ବର ସୁଦ୍ଧା ପୁନରୁଦ୍ଧାର କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଅଠରନଳା ପାଇଁ ଏଏସ୍ଆଇ ଯେଉଁଟା ବର୍ତ୍ତମାନ ଆମକୁ ଅନୁମତି ଦେଇଛି, ଖାଲି ଲାଇଟିଂ ଆରେଞ୍ଜମେଣ୍ଟ ହେବ, ଆଉ କିଛି ଲ୍ୟାଣ୍ଡସ୍କେପିଂ ଆଉ ବ୍ୟୁଟିଫିକେସନ୍ ୱାର୍କ କିଛି ହେବ ସେ ପାଖରେ, ସେଥିପାଇଁ ଅନୁମତି ଦେଇଛି। ସେଥିପାଇଁ ଆମର ବର୍ତ୍ତମାନ ଟେଣ୍ଡର ପ୍ରୋସେସ୍ କରିକି କାମ ଷ୍ଟାର୍ଟ କରିବୁ। ମୂଷା ନଈଟା ଆପଣଙ୍କର ଦୁଇଟା ଫେଜ୍ରେ କାମ ହେଉଛି। ଗୋଟେ ଫେଜ୍ ୱାନ୍ ଆପଣଙ୍କର ହେଉଛି ଯେ ମଙ୍ଗଳା ନଈ ପାଖରୁ ଆରମ୍ଭ ହେଇକରି ଆସିଲା ଆପଣଙ୍କର ସେ କୁମ୍ଭାରପଡ଼ା ଥାନା ଯେଉଁ ଅଛି ସେଇ ପର୍ଯ୍ୟନ୍ତ। ସେଠୁ ଆପଣଙ୍କର ଅଠରନଳା ହୁଳୁହୁଳିଆ ବ୍ରିଜ୍ ହେଇକରି ଆପଣଙ୍କର କାଞ୍ଚି ନଈ ପର୍ଯ୍ୟନ୍ତ ଯିବ, ସେଇଟା ଫେଜ୍ ଟୁ।
ଗୋଟେ ଲେଟର ପାଇଛୁ ଯେଉଁଥିରେ କି ସେମାନେ ଆଲାଉ କରୁଛନ୍ତି ଅଠରନଳାର ବ୍ୟୁଟିଫିକେସନର କିଛି ଆଇଟମ୍ସ, ଯେଉଁଥିରେ କି ଲାଇଟିଂ ବ୍ୟବସ୍ଥା ରହୁଛି, ଲ୍ୟାଣ୍ଡସ୍କେପିଂ ବ୍ୟବସ୍ଥା ରହୁଛି, और ସେ କାମଟାକୁ ଆମେ ଇମିଡ଼ିଏଟଲି ବର୍ତ୍ତମାନ ଟେକଅପ୍ କରିବା ପାଇଁ ଯାଉଛୁ। ଆମେ ଆଶା କରୁଛୁ ନୂଆ ବର୍ଷ ଭିତରେ ଆମେ ସେଟାକୁ କମ୍ପ୍ଲିଟ୍।
ପୂର୍ବରୁ ଅନେକ ଥର ମୂଷା ନଦୀର ପୁନରୁଦ୍ଧାର କାର୍ଯ୍ୟକୁ ହାତକୁ ନିଆଯାଇଥିଲେ ମଧ୍ୟ ଏହା ଫେଲ୍ ମାରିଛି। ଏଥର କାର୍ଯ୍ୟ ଶେଷ ହେଲେ ନୂଆ ରୂପ ପାଇବ ଶ୍ରୀକ୍ଷେତ୍ରର ମୁଖଶାଳା ବୋଲାଉଥିବା ଅଠରନଳା। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।